ଓଡ଼ିଶାରେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି। ପ୍ରେସମିଟ୍ରେ ଏନେଇକି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିଜର ତିନିଦିନିଆ ଗସ୍ତର ଶେଷ ଦିନରେ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଅଧିକ ଅଭିଭାଷଣ ରଖୁଥିଲେ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର, ସେ ଯାହା ସୂଚନା ଦେଇଛନ୍ତି, 2019 ଅପେକ୍ଷା 36 ପଏଣ୍ଟ ବଢ଼ିଛି ମହିଳାଙ୍କ ସଂଖ୍ୟା। 1000 ପୁରୁଷ ଭୋଟରରେ 972 ଅଛନ୍ତି ମହିଳା ଭୋଟର। 43ଟି ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ରହିଛି ଅଧିକ। 7.5 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି ଏବଂ ଏଥିମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 3,40,000 ଅଛି। ଅନ୍ୟପକ୍ଷରେ ନିର୍ବାଚନ ବେଳେ ଟଙ୍କା ବଣ୍ଟା ହେଉଥିଲେ, ସେ ନେଇକି ସୂଚନା ଦେବା ପାଇଁ ମଧ୍ୟ ସିଧାସଳଖ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଗୋଟିଏ ସ୍ୱତନ୍ତ୍ର ଆପ୍ ଅଛି, ଯେଉଁ ଆପ୍ ଜରିଆରେ ଅଭିଯୋଗ କରିହେବ। କମିଶନଙ୍କ ଆପ୍ ମାଧ୍ୟମରେ ନାଗରିକ ସୂଚନା ଦେଇପାରିବେ। ଇ ଭିଜିଲ ଆପ୍ ରହିଛି। ବେଆଇନ କାର୍ଯ୍ୟକଳାପର ସୂଚନା ଦେଇପାରିବେ ନାଗରିକ, ତାକୁ ମଧ୍ୟ ଗୁପ୍ତ ରଖାଯିବ। ତେବେ ସିଟିଜେନ୍ ଭିଜିଲାନ୍ସ ଉପରେ ଇସିଆଇ ଗୁରୁତ୍ୱ ଦେଇଛନ୍ତି। ଯେକୌଣସି ଅନିୟମିତତାକୁ ଦେଖିଲେ ଜଣାଇବା ପାଇଁ ଇସି କହିଛନ୍ତି। ଅନଲାଇନରେ ବି ଅଭିଯୋଗ କରିପାରିବେ ଲୋକେ। ସୂଚନାଦାତାଙ୍କ ପରିଚୟ ଗୋପନୀୟ ରଖାଯିବ। ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ଜଣାଇବା ପାଇଁ କୁହାଯାଇଛି। ତିନି ଥର ଖବରକାଗଜରେ ସୂଚନା ଦେବେ। ବେଆଇନ କାର୍ଯ୍ୟକଳାପର ସୂଚନା ଦେଇପାରିବେ ନାଗରିକ ଏବଂ ଗୋଟିଏ ଥର ନାଗରିକ ସୂଚନା ଦେଲେ ସେ ଆପ୍ ମାଧ୍ୟମରେ 100 ମିନିଟ୍ରେ ପହଞ୍ଚିଯିବେ ପୋଲିସ ଅଧିକାରୀ। ମୁଖ୍ୟ ନିର୍ବାଚନ କମିଶନଙ୍କ ଏହି ତିନିଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଥିଲା। ନିଜର 7 ଜଣିଆ ଟିମ୍ ସହ ଆସିଥିଲେ ମୁଖ୍ୟ ନିର୍ବାଚନ କମିଶନ ଏବଂ ଯେତେବେଳେ ବିଭିନ୍ନ ସ୍ତରର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ପ୍ରଥମେ ରାଜନୈତିକ ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି ସେମାନଙ୍କ ସହ ଆଲୋଚନା କରୁଥିଲେ ଏବଂ ରାଜନୈତିକ ଦଳର ମୁଖପାତ୍ରଙ୍କର ଦାବି ରହିଥିଲା, ତାହା ମୁଖ୍ୟ ନିର୍ବାଚନ କମିଶନଙ୍କୁ ସେମାନେ ଅବଗତ କରାଇଥିଲେ। ତା ପରବର୍ତ୍ତୀ ସମୟରେ ଜିଲ୍ଲାୱାରୀ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଥିଲେ। ହାତରେ ଆଉ ଅଳ୍ପ ସମୟ ରହିଲା, ଯାହା ମୁଖ୍ୟ ନିର୍ବାଚନ କମିଶନ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାର୍ଚ୍ଚ ପ୍ରଥମାର୍ଦ୍ଧରେ ଭୋଟ କେଉଁଦିନ ହେବ ସେ ନେଇକି ତାରିଖ ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ମାନେ ଏପ୍ରିଲ କିମ୍ବା ମେରେ ନିର୍ବାଚନ ହୋଇପାରେ। ଓଡ଼ିଶାରେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି। 2019 ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା 36% ବଢ଼ିଛି ବୋଲି ସୂଚନା ଦେଇଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିବା ପରେ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ଓଡ଼ିଶାରେ 1000 ପୁରୁଷ ଭୋଟରରେ 972 ଜଣ ମହିଳା ଭୋଟର ଅଛନ୍ତି। 43ଟି ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟର ଅଧିକ ଅଛନ୍ତି। ଏଥର ଓଡ଼ିଶାରେ 7.5 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି, ଯାହା ଭିତରେ ମହିଳା ଭୋଟରଙ୍କ ସଂଖ୍ୟା 3,40,000 ରହିଛି ବୋଲି କହିଛନ୍ତି ଇସିଆଇ।
महिला मतदाताओं की भी संख्या बढ़ी है। Now there is a special focus on the women in the elections. This slide will reflect you as to how the women have really increased. जो इलेक्टरल रेशियो है आज की डेट में, वुमेन जेंडर इलेक्टरल रेशियो, वो बढ़ के 972 हो गई।
ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି, ଏଥର ଓଡ଼ିଶାରେ ମୋଟ 3 କୋଟି 32 ଲକ୍ଷ ଭୋଟର ମତଦାନ କରିବେ। 2019 ତୁଳନାରେ ଭୋଟରଙ୍କ ସଂଖ୍ୟା 4.4% ବୃଦ୍ଧି। ଏଥର ମୋଟ 37,809ଟି ମତଦାନ କେନ୍ଦ୍ର କରାଯିବ। ସେ ଭିତରୁ 4000 ବୁଥରେ କେବଳ ମହିଳା ଅଧିକାରୀମାନେ ନିୟୋଜିତ ହେବେ। 22,685 ବୁଥରେ ୱେବକାଷ୍ଟିଂ କରାଯିବ। ଆସନ୍ତା ଜୁନ୍ 16ରେ ଲୋକସଭାର କାର୍ଯ୍ୟକାଳ ସରୁଛି, ତେଣୁ ମାର୍ଚ୍ଚ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେବ। ଏପ୍ରିଲ ଓ ମେରେ ନିର୍ବାଚନ ହେବ ବୋଲି ସୂଚନା ଦେଇଛନ୍ତି ରାଜୀବ କୁମାର। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସମୟରେ ହେବ। ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ମତାଧିକାର ସାବ୍ୟସ୍ତ କରିବାକୁ ସେ ଅପିଲ କରିଛନ୍ତି। ଖାସ୍ କରି ଯୁବ, ମହିଳା ଓ ଅପହଞ୍ଚ ଇଲାକାର ଭୋଟରକୁ ଭୋଟ ଦେବା ପାଇଁ ସେ ଅପିଲ କରିଛନ୍ତି। ଏଥିସହ ସୂଚନା ଓ ଭାଗିଦାରୀ ଉପରେ କମିଶନ ଦେଇଛନ୍ତି ଗୁରୁତ୍ୱ।
तो सभी से बहुत ही विनम्र अनुरोध है, सभी उड़ीसा के वोटर्स से, कि आपके लिए बहुत तैयारियां की हैं हम लोगों ने और करने वाले हैं, तो जरूर जरूर वोट डालने के लिए आएं। युवा वोटर्स हों या महिला वोटर्स हैं या हमारे दूर दराज के क्षेत्रों में इनएक्सेसिबल एरियाज की वोटर्स हैं, तो ये चुनाव का पर्व है, देश का गर्व है, इसमें जरूर जरूर पार्टिसिपेट करें।
ପେଡ୍ ନ୍ୟୁଜ୍ ଉପରେ ରହିବ କମିଶନଙ୍କ କଡ଼ା ନଜର। ଗଣମାଧ୍ୟମର ରାଜନୈତିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ନିର୍ଦ୍ଦିଷ୍ଟ ଜାଗାରେ ସଭା ପାଇଁ ଯିଏ ପ୍ରଥମେ ଆବେଦନ କରିବ ତାକୁ ସ୍ଥାନ ମିଳିବ। ଅପରାଧିକ ମାମଲା ଥିଲେ ତିନିଥର ବିଜ୍ଞାପନ ଦେଇ ପ୍ରାର୍ଥୀ ଜଣାଇ ପାରିବେ ବୋଲି କମିଶନର କହିଛନ୍ତି। ଏଥର ନିର୍ବାଚନ ଯେମିତି ମୁକ୍ତ, ଅବାଧ ଓ ନିରପେକ୍ଷ ହେବ ସେଥିପ୍ରତି ଧ୍ୟାନ ଦିଆଯିବ। ସବୁ ଦଳ ପ୍ରତି ସମାନ ଆଚରଣ କରିବାକୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। କେୱାଇସିରେ ସବୁ ପ୍ରାର୍ଥୀଙ୍କ ସମସ୍ତ ବିବରଣୀ ଦେବେ କମିଶନ।
ନିର୍ବାଚନ ବେଳେ ବେଆଇନ କାର୍ଯ୍ୟକଳାପର ସୂଚନା ଦେଇପାରିବେ ନାଗରିକମାନେ। ଏଥିପ୍ରତି କମିଶନଙ୍କ ଆପ୍ ସି ଭିଜିଲ ଜରିଆରେ ସୂଚନା ଦେଇହେବ। ସୂଚନା ପାଇବା ମାତ୍ରେ 100 ମିନିଟ୍ରେ ପହଞ୍ଚିଯିବେ ପୋଲିସ ଓ ଅଧିକାରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।